ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଆଗରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଟାଙ୍ଗୀ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ମହାଘୋଟାଲାକୁ ନେଇ ଦଳୀୟ ନିଷ୍ପତ୍ତି ଅନୁସାରେ ବିଜେପିର ରାଜ୍ୟ ଏବଂ ସ୍ଥାନୀୟ କର୍ମକର୍ତ୍ତାଙ୍କୁ ନେଇ ଆଜି କାର୍ଯ୍ୟକ୍ରମ କରାଯାଇଥିଲା। ଠିକ୍ ସେହିପରି ଚିଲିକା ବ୍ଲକ ଓ ବାଣପୁର ବ୍ଲକ ଆଗରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ବିଡିଓଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ ନେତୃମଣ୍ଡଳୀ ତଥା ପୃଥ୍ୱୀରାଜ ହରିଚନ୍ଦନ, କାଳୁଚରଣ ଖଣ୍ଡାୟତରା, ରଘୁନାଥ ସାହୁ, ଦୁଷ୍ମନ୍ତ ହରିଚନ୍ଦନ, ରଶ୍ମିମୟୀ ପଟ୍ଟନାୟକଙ୍କ ସମେତ ସ୍ଥାନୀୟ ନେତୃମଣ୍ଡଳୀ ପ୍ରଭୃତି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ମହାଦୁର୍ନୀତିର ତଦନ୍ତ ଏବଂ ଆବାସ ଯୋଜନା ବଣ୍ଟନ ବେଳେ ପ୍ରକୃତ ହିତାଧିକାରୀ ଚୟନ ସମ୍ପର୍କରେ ତୀକ୍ଷ୍ଣ ଦୃଷ୍ଟି ଦେବା ଭଳି ଦାବି ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାରା ରାଜ୍ୟରେ ସବୁ ବ୍ଲକରେ 7 ତାରିଖ ଏବଂ 8 ତାରିଖ, 9 ତାରିଖ 3 ଦିନ ଆମର ଦାବିପତ୍ର ଦିଆଯିବ ଏବଂ ଏଇ ସାରା ରାଜ୍ୟର ସବୁ ବ୍ଲକରେ ଆମେ ନିଶ୍ଚିତ ଆଜି କେଉଁଠି କେଉଁଠି ଦାବିପତ୍ର ଦେଉଛୁ। ଏବଂ ରାଜ୍ୟ ତରଫରୁ ଏତିକି ହେଲା ଯେ ଆଜି ଆବାସ ଯୋଜନା କେଳଙ୍କାରୀର ପର୍ଦ୍ଦାଫାଶ କରିବା ପାଇଁ ଆମେ ଦାବିପତ୍ର ଦେଉଛୁ। ଆଗାମୀ ଦିନରେ ଯେମିତି ସାଧାରଣ ଲୋକ, ଗରିବ ଲୋକଟିଏ ପାଉ। ଯଦି ଗରିବ ଲୋକଟିଏ ନ ପାଇ, ଆମେ ଆଗାମୀ ଦିନରେ ଟାଙ୍ଗୀ ବ୍ଲକରେ ବଡ଼ ଧରଣର ଘେରାଉ କରିବୁ।
ଆଜ୍ଞା, ଏଠି ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି, ସେମାନେ ଦଳୀୟ କାର୍ଯ୍ୟକର୍ତ୍ତା ଭଳିଆ କାମ କରୁଛନ୍ତି ବିଜୁ ଜନତା ଦଳର। ସେହି ଭିତ୍ତିରେ ଯିଏ ପ୍ରକୃତ ହିତାଧିକାରୀ, ସେମାନେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ରହୁଛନ୍ତି। ଯାହା ମୁଣ୍ଡ ତଳେ ଛାତ ନାହିଁ, ସେ ପାଇପାରୁନି, କିନ୍ତୁ ଯାହାର ଘର ଅଛି, ତାର ସ୍ୱାମୀ ନାଁରେ ଆସୁଛି, ତାର ସ୍ତ୍ରୀ ନାଁରେ ଆସୁଛି। ଏଇଭଳି ଭାବରେ ଦଳୀୟ ଭିତ୍ତିରେ ଏ କାର୍ଯ୍ୟକ୍ରମଟି ହେଉଛି। ତାହାକୁ ପ୍ରତିହତ କରିବା ପାଇଁ ଯୋଗ୍ୟ ହିତାଧିକାରୀ କିଭଳି ଭାବରେ ଉଚିତ ଯୋଜନାର ଲାଭ ପାଇପାରିବେ, ସେଥିପାଇଁକା କାଳୁ ଭାଇଙ୍କ ନେତୃତ୍ୱରେ ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯଦି ଏଥିରେ ସରକାର ନ ସୁଧୁରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ, ତଳକୁ ତଳ ଯିବ ଏବଂ କିଭଳି ଭାବରେ ପ୍ରତି ଘର ଘର ପହଞ୍ଚିବ ଏବଂ ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ଯେଉଁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ, 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ଛାତ ଘର ରହିବ, ତାହାକୁ କରିବା ପାଇଁ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ଲାଗିବେ ଏବଂ କିଭଳି ଭାବରେ ଯୋଗ୍ୟ ହିତାଧିକାରୀ ଯେ ସେ ପାଇବ, ସେ ବ୍ୟବସ୍ଥା କରିବା ପାଇଁ ଆଜି ଆମେ ବିଡ଼ିଓଙ୍କୁ କହିଦେଇଗଲୁ। ଯଦି ଏହା ଉଚିତ ପଦକ୍ଷେପ ସେ ନ ନିଅନ୍ତି, ତ ଆଗାମୀ ଦିନରେ ରାଜରାସ୍ତାକୁ ପ୍ରତି ଭାଜପା କାର୍ଯ୍ୟକର୍ତ୍ତା ଓହ୍ଲାଇବେ ଏବଂ ହିତାଧିକାରୀମାନଙ୍କ ସହିତ ହିଁ ରହିବେ, ଜନସାଧାରଣଙ୍କର ହିତରେ ହିଁ ରହିବେ।
ଦେଖନ୍ତୁ, ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାରା ଓଡ଼ିଶାରେ କେଳେଙ୍କାରୀ ହେଇଛି। ବ୍ଲକ ମାନେ ବର୍ତ୍ତମାନ ହେଇଛି ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟାଳୟ ହେଇଛି। ସେଠି ଦଳୀୟ ଆଧାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୟନ ହେଉଛି। ଆମର କାର୍ଯ୍ୟକର୍ତ୍ତା ଏଇ ଗଙ୍ଗାଧର ଚମ୍ପତି RTI ଆକ୍ଟରେ ମାଗିଲେ କମାଗୁରୁ ପଞ୍ଚାୟତର ଗୋଟିଏ ତଥ୍ୟ। ସେ ତଥ୍ୟ ଆଜି ସାରା ରାଜ୍ୟରେ ଚମକପ୍ରଦ ଘଟଣା ହେଇଛି। ଏମିତି ତ ଅନେକ କଥା ହେଇଛି, କିନ୍ତୁ ଏଇଠି ଟାଙ୍ଗୀ ବ୍ଲକର କମାଗୁରୁରେ ଦୁର୍ଗାଚରଣ ରଣସିଂହ ମୋ ପାଖରେ ଛିଡ଼ା ହେଇଛନ୍ତି। ୟାଙ୍କ ନାଁରେ ଇଏ ପରେ ଜାଣିବାକୁ ପାରିଲେ ୟାଙ୍କ ନାଁରେ ୱାର୍କ ଅର୍ଡ଼ର ଦିଆଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, କିନ୍ତୁ ୟାଙ୍କର ଘର ହେଇନାହିଁ କି ଇଏ କୌଣସି ବିଲ୍ ପାଇନାହାନ୍ତି। RTI act ତଥ୍ୟ କହୁଛି ୟାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ବିଲ୍ ଫାଇନାଲ୍ ବିଲ୍ ହେଇସାରିଛି। ଏହାଠାରୁ ବଳି କେଳେଙ୍କାରୀ କ'ଣ ହେଇପାରେ? ଯଦି ନିରୀହ ଗରିବ ଲୋକ, ଏଭଳି ଲୋକ, ଜଣେ ଗରିବ ଲୋକ କମାଗୁରୁ ଭଳି ବ୍ଲକ କାର୍ଯ୍ୟାଳୟରୁ 10-20 କିଲୋମିଟର ଭିତରେ ଯଦି ଏଭଳି ଘଟଣା ଘଟୁଛି, ସାରା ଓଡ଼ିଶାରେ କ'ଣ ନ ହେଇଥିବ? ଏ ବ୍ଲକର ଯଦି ଆଡ଼େଇବା, ପ୍ରତ୍ୟେକ ପଞ୍ଚାୟତରେ କ'ଣ ନ ହେଇଥିବ? ଏ ଘଟଣାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ହସ୍ତରେ ନିନ୍ଦା କରୁଛି ଏବଂ ଏହାକୁ ଗୁରୁତ୍ୱର ସହକାରେ ନେଇଛି। ରାଜ୍ୟ ବିଜେପି ମଧ୍ୟ ଏହାକୁ ନେଇ ଆଜି ତାକୁ ବେସ୍ କରି ଆଜି ଜନ ଆନ୍ଦୋଳନ କରାଯାଇଛି। ସମଗ୍ର ଓଡ଼ିଶାର ଆଜି 314 ଗୋଟି ବ୍ଲକ ଆଗରେ ଏ ଧାରଣା କାର୍ଯ୍ୟକ୍ରମ ଚାଲିଛି, ପ୍ରତିବାଦ କାର୍ଯ୍ୟକ୍ରମ ଚାଲିଛି। ଦାବିପତ୍ର ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ମଧ୍ୟ ଦେଇଛୁ ଏବଂ ଆଗାମୀ ଦିନରେ ଏଇ କମାଗୁରୁ ଇସ୍ୟୁକୁ ନେଇ ଟାଙ୍ଗୀ ବ୍ଲକରେ ଦୁର୍ବାର ଆନ୍ଦୋଳନ କରାଯିବ। ଏ କଥା ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆପଣମାନଙ୍କ ଆଗରେ।
କି ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ କେଳେଙ୍କାରୀ, ପ୍ରତ୍ୟେକ ଦିନ ଖବରକାଗଜ ଯଦି ଆପଣ ଖୋଲିବେ, ପୃଷ୍ଠା ଓଲଟେଇବେ, ସେଠି ଦୁର୍ନୀତି ଆଉ ଭ୍ରଷ୍ଟାଚାରର ଗନ୍ଧ ଆପଣଙ୍କୁ ଦେଖାଯିବ। ସେମିତି ଏକ ଭ୍ରଷ୍ଟାଚାର ହେଉଛି, ଦୁର୍ନୀତି ହେଉଛି ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କେଉଁଭଳି ଭାବରେ ଗରିବ ଗୁରୁବାଙ୍କ ହକ୍କୁ ଛଡ଼େଇ ନିଆଯାଇଛି, ଏ ସରକାର ଏବଂ ସରକାରୀ ଅଧିକାରୀମାନେ ଏଥିରେ ଲିପ୍ତ ଅଛନ୍ତି, ତା ଜଳ ଜଳ ହେଇକି ଜଣାପଡ଼ୁଛି। ତେଣୁକରି ଆଜି ଏଇ ଯେଉଁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ କାଳୁ ଭାଇ ଆମର ଯିଏ ଅଛନ୍ତି ଏଇ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ନେତା, ତାଙ୍କ ନେତୃତ୍ୱରେ ଆଜି ଦଳ ଏକତ୍ରିତ ହେଇ ଆଜି ବିଡ଼ିଓଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି। ଖାଲି ଏଠି ନୁହେଁ।
ଆଜି ସାରା ଓଡ଼ିଶାରେ 3 ଦିନ ବ୍ୟାପୀ ଏ କଥାକୁ ଲୋକମାନଙ୍କ ପାଖକୁ ନେବା ସହିତ ସବୁ ବ୍ଲକର ବିଡ଼ିଓମାନଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି। ମୂଳ ଲକ୍ଷ୍ୟ ହେଉଛି ଯେ ଅଯୋଗ୍ୟ ହିତାଧିକାରୀକୁ ଏ ତାଲିକାରୁ ବାଦ ଦିଆଯାଉ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ତାଙ୍କ ପ୍ରାପ୍ୟରୁ ଯେଉଁଭଳି ଭାବରେ ବଞ୍ଚିତ ନ କରାଯାଏ, ତା ହେଉଛି ଏ ଦଳର ମୂଳ ଲକ୍ଷ୍ୟ ଆଉ ଆଭିମୁଖ୍ୟ। ଆପଣଙ୍କୁ ଏଇଠି କହି ରଖୁଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାନେ ପ୍ରକାଶ କରାଗଲା ବା ସମସ୍ତଙ୍କ ମୁଣ୍ଡ ଉପରେ ଛାତ, 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ, ଇଏ ହେଉଛି ମୋଦି ସରକାରଙ୍କର ସବୁଠୁ ବଡ଼ ମହାନ ଲକ୍ଷ୍ୟ। ଏ ଲକ୍ଷ୍ୟକୁ ସାକାର କରିବା ପାଇଁ ଓଡ଼ିଶାକୁ ବାରମ୍ବାର ସବୁବେଳେ ଏହି କ୍ଷେତ୍ରରେ ସାହାଯ୍ୟ ସହଯୋଗର ହାତ ବଢ଼େଇଛି କେନ୍ଦ୍ର ସରକାର। କିନ୍ତୁ ରାଜ୍ୟ ସରକାରଙ୍କର ଇଏ ପ୍ରିୟାପ୍ରୀତି ତୋଷଣ ନୀତି ପାଇଁ ଆଜି ଗରିବ ଲୋକଟି ତା ହକ୍ରୁ ବଞ୍ଚିତ ହେଉଛି। ଯେଉଁ ଲୋକଟି ବଞ୍ଚିତ ହେଉଛି ଏ ଯୋଜନାରୁ, ସିଏ କେମିତି ତାର ହକ୍ ପାଇବ, ତା ପାଇଁ ଆମେ ଲଢ଼େଇ ଲଢ଼ୁଛୁ। ଆଗାମୀ ଦିନରେ ଏ ଲଢ଼େଇକୁ ଆହୁରି ଶାଣିତ କରାଯିବ। ପ୍ରତ୍ୟେକ ଘରେ ଘରେ ଏ ବାର୍ତ୍ତା ପହଞ୍ଚାଯିବ ଯେ କୌଣସି ଉଚିତ ହିତାଧିକାରୀ, ପ୍ରକୃତ ହିତାଧିକାରୀ ଏ ଯୋଜନାରୁ ଯେମିତି ବଳି ନ ପଡ଼ନ୍ତି ବା ବାଦ ନ ପଡ଼ନ୍ତି, ତା ପ୍ରତି ଆମେ ନିଶ୍ଚିତ ରୂପେ ଯତ୍ନବାନ ହେବୁ। ମୁଁ ଭାବୁଛି ଯେ ଏ ଅଞ୍ଚଳର ବିଧାନସଭା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେବା କାରଣରୁ ମୁଁ ଭାବୁଛି କାଳୁବାବୁ ଏ ପ୍ରତି ନିଶ୍ଚିତ ରୂପେ ଧ୍ୟାନ ଦେବେ। ଧନ୍ୟବାଦ, ନମସ୍କାର।